ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅଧୀନ ରେଖାପଦର ପଞ୍ଚାୟତର ଚେଙ୍ଗିଲି ଗ୍ରାମରେ ମା ଗ୍ରାମଦେବୀ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଦୀର୍ଘ 27 ଦିନ ଧରି ଖେଳାଯାଇଥିବା ଏହି ଟୁର୍ନାମେଣ୍ଟର ଉଦ୍ଯାପନୀ ଅବସରରେ ବିଜୁ କୃଷକ ସେଲ୍ ସମ୍ପାଦକ ବି ତିରୁପତି ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ବେଳେ କୋଲନରା ବ୍ଲକ ଖ ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ସୁନୀତା ତାଡ଼ିଙ୍ଗି, ସ୍ଥାନୀୟ ସରପଞ୍ଚ ଗୋପାଳ ପିର୍ବାକା, ସମିତି ସଭ୍ୟ ସରୋଜ ପଣ୍ଡୁ ଓ ଚେଙ୍ଗିଲି ୱାର୍ଡ ସଭ୍ୟ ଭୂଷଣ କାଡ୍ରାକା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଆଜି ଫାଇନାଲ ମ୍ୟାଚ୍ ରୁପୁଣୀ ଏବଂ ପାଣିଛତ୍ର ଦଳ ମଧ୍ୟରେ ଖେଳାଯାଇଥିଲା। 15 ଓଭର ବିଶିଷ୍ଟ ଫାଇନାଲ ମ୍ୟାଚ୍ରେ ପ୍ରଥମେ ରୁପୁଣୀ ଦଳ ବ୍ୟାଟିଂ କରି 140 ରନ୍ ସଂଗ୍ରହ କରିଥିବା ବେଳେ ପାଣିଛତ୍ର ଦଳ 1.3 ଓଭରରେ ସମସ୍ତ ୱିକେଟ୍ ହରାଇ 90 ରନ୍ ସଂଗ୍ରହ କରି ପରାଜିତ ହୋଇଥିଲା। ଏଥିରେ ରୁପୁଣୀ ଦଳ ବିଜୟୀ ହୋଇ ଟୁର୍ନାମେଣ୍ଟର ଚାମ୍ପିୟନ ଦଳ ଘୋଷିତ ହୋଇଥିଲା। ବିଜୟୀ ରୁପୁଣୀ ଦଳକୁ 17,001 ଟଙ୍କା ସହ ଟ୍ରଫି ଏବଂ ରନର୍ସ ଅପ୍ ପାଣିଛତ୍ର ଦଳକୁ 11,001 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଟୁର୍ନାମେଣ୍ଟରେ ମୋଟ 48ଟି ଦଳ ଅଂଶଗ୍ରହଣ କରିଥିଲେ। ମା ଗ୍ରାମଦେବୀ କ୍ରିକେଟ କମିଟିର ନନ୍ଦେଶ କାସ୍କେରିଆ, ଗୋବିନ୍ଦ ତାଡ଼ିଙ୍ଗି, ସୁଦର୍ଶନ ପାତିକା, ବଇଁଶୀ କଣ୍ଡାଗରି, ଧର୍ମାରାव କଣ୍ଡାଙ୍ଗ, ତାଉଡୁ କଣ୍ଡାଗରି, ଯୋଗେନ୍ଦ୍ର କାସ୍କେରିକା ଏବଂ ମୁନ୍ନା କଣ୍ଡାଗିରି ପ୍ରମୁଖ ଉପସ୍ଥିତ ରହି ଟୁର୍ନାମେଣ୍ଟ ପରିଚାଳନା କରିଥିଲେ। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।